ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବିବାଦକୁ ନେଇ ଅନେକ ଦିନ ହେଲା ବିଜେଡି ଓ ବିଜେପି ରାଜନୈତିକ ଛକାପଞ୍ଝା ଜାରି ରଖିଛନ୍ତି। ଏବେ ଦୁଇ ଦଳ ଟ୍ରିବ୍ୟୁନାଲ ଗଠନ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ତେବେ ଏହାକୁ ନେଇ ଏବେ କଂଗ୍ରେସ ମଧ୍ୟ ତାର ପ୍ରତିକ୍ରିୟା ରଖିଛି। କଂଗ୍ରେସ କହିଛି ଯେ ଏହା ଆଉ ଏକ କାବେରୀ ଜଳ ବିବାଦ ପ୍ରସଙ୍ଗ ଭଳି ନ ହେଉ, ଟ୍ରିବ୍ୟୁନାଲଙ୍କ ରାୟ ଖୁବ୍ ଶୀଘ୍ର ଆସୁ ବୋଲି କଂଗ୍ରେସ କହିଛି।
ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଥିଲା, ସେ ଯୋଜନାକୁ ରାଜ୍ୟ ସରକାର ସେ ଅନୁଯାୟୀ ଯେଉଁ ବୋଧହୁଏ ସଫିସିଏଣ୍ଟ ଏଭିଡେନ୍ସ ଦେବା କଥା, ଯେଉଁ ସଫିସିଏଣ୍ଟ ଯେଉଁଭଳି ଭାବରେ କେସ୍ ଲଢ଼ିବା କଥା, ସେ ଲଢ଼ି ନାହାନ୍ତି। ତେଣୁକରି ଯେଉଁ ଅନ୍ତରୀଣ ଆଦେଶ ପାଇବା କଥା, ସେ ରାଜ୍ୟ ସରକାର ସେ କଥାଟି ପାଇନାହାନ୍ତି। ଟ୍ରିବ୍ୟୁନାଲ ହେଉଛି ଏକମାତ୍ର ଭରସା। କେନ୍ଦ୍ର ସରକାରଙ୍କ ଉପରେ ଅନେକ ଥର ଆରୋପ ଲଗାଇଛନ୍ତି ରାଜ୍ୟ ସରକାର ଯେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ କରୁନାହାନ୍ତି। ଆଜି ଏକଥା ବି ସ୍ପଷ୍ଟ ହୋଇଯାଇଛି ଯେ ଟ୍ରିବ୍ୟୁନାଲ ପାଇଁ କେନ୍ଦ୍ର ସରକାର ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଟ୍ରିବ୍ୟୁନାଲ ଗଠନକୁ ଆମେ ପୁରାପୁରି ସ୍ୱାଗତ କରୁଛୁ ଏବଂ କେନ୍ଦ୍ର ସରକାର ଯେଉଁ ଭୂମିକା, ସେ ଭୂମିକାକୁ ରାଜ୍ୟ ସରକାରର ରାଜ୍ୟର ଶାସକ ଦଳର ଯେଉଁ ପ୍ରତିନିଧିମାନେ ଯେଉଁଭଳି ଭାବରେ ତାକୁ ବିଭ୍ରାନ୍ତିକର ସ୍ଥିତିରେ ନେଇ ପହଞ୍ଚାଉଥିଲେ, ସେଭଳିଆ ନ କରନ୍ତୁ। ଅପେକ୍ଷା କରିବା, ନିଶ୍ଚିତ ଭାବରେ ଗୋଟାଏ ଭଲ ନିଷ୍ପତ୍ତି ଆସିବ ଏବଂ ଓଡ଼ିଶା ସପକ୍ଷରେ ନିଷ୍ପତ୍ତି ଆସିବ, ସେଥିପାଇଁ ନିଶ୍ଚିତ ଭାବରେ ଅପେକ୍ଷା କରିବା।
କେନ୍ଦ୍ର ସରକାର ବିଚାର କରୁଛି ଟ୍ରିବ୍ୟୁନାଲ କରିବା ପାଇଁ। ଏହା ରାଜ୍ୟ ସରକାରଙ୍କର ଦୀର୍ଘ ଦିନର ଡିମାଣ୍ଡ ଏବଂ ରାଜ୍ୟ ସରକାର ଯାହା କହୁଥିଲେ, ଏନଜିଟି ତାକୁ ପ୍ରମାଣ କରିସାରିଛି। ଏନଜିଟି ଯେଉଁ ପ୍ରକାର ଭାବରେ ନିର୍ଦ୍ଦେଶ ଦେଇଛନ୍ତି, ତା ଉପରେ କେନ୍ଦ୍ର ସରକାର ବା ଛତିଶଗଡ଼ ସରକାର କେବଳ ସୁପ୍ରିମକୋର୍ଟକୁ ଯିବା ବ୍ୟତୀତ ତାଙ୍କର କିଛି ବାଟ ନାହିଁ ଏବଂ ସିଡବ୍ଲ୍ୟୁସି ଯେଉଁ ପରମିଶନ ମଧ୍ୟ ଯାହାକୁ ଦେଇଥିଲା, ତାକୁ ମଧ୍ୟ ଏନଜିଟି ନାକଚ କରିଦେଇଛନ୍ତି। ତୁରନ୍ତ ଟ୍ରିବ୍ୟୁନାଲ ଗଠନ ହେବା ଦରକାର ଏବଂ ମହାନଦୀ ସମ୍ପର୍କରେ ଓଡ଼ିଶାର ସ୍ୱାର୍ଥ ରକ୍ଷା ହେବା ଦରକାର।
ଏ ବିଜେପି ସରକାର, କେନ୍ଦ୍ର ସରକାର ନୀରବତା ଅବଲମ୍ବନ କଲେ, ପରୋକ୍ଷରେ ଅନ୍ୟାୟକୁ ସମର୍ଥନ କଲେ। ବର୍ତ୍ତମାନ ଟ୍ରିବ୍ୟୁନାଲ ଆଉ ସୁପ୍ରିମକୋର୍ଟ ଛଡ଼ା ଅନ୍ୟ କିଛି ରାସ୍ତା ହିଁ ନାହିଁ। ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ।